ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଓଡ଼ିଶାର ଆଉ 5 ଲୋକସଭା ଆସନ ପାଇଁ ନାଁ ଘୋଷଣା। ପୁରୀରୁ ଲଢ଼ିବେ ସମ୍ବିତ ପାତ୍ର, କଳାହାଣ୍ଡିରୁ ବସନ୍ତ ପଣ୍ଡା ଓ ବରଗଡ଼ରୁ ସୁରେଶ ପୂଜାରୀ। ରାଜ୍ୟର ଆଉ 2 ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବଲାଙ୍ଗୀରରୁ ଲଢ଼ିବେ ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର, ସପ୍ତଗିରି ଉଲାକାଙ୍କୁ କୋରାପୁଟ ଟିକେଟ୍। ବିଧାନସଭାର ଆଉ 22ଟି ଆସନ ପାଇଁ ବିଜେପି ଓ 54ଟି ଆସନ ପାଇଁ ସିଟ୍ ଘୋଷଣା କଲା କଂଗ୍ରେସ। ଆସ୍କାରୁ ପଦ୍ମରୁ ଲଢ଼ିବେ ଦେବରାଜ ମହାନ୍ତି, ଆନନ୍ଦପୁରରୁ ହାତରୁ ଜୟଦେବ ଜେନା, ଜଗତସିଂହପୁରରୁ ଚିରଞ୍ଜୀବ। ଜୟପୁରରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ କୋରାପୁଟ ମେଡିକାଲରେ ଭର୍ତ୍ତି। ସେପଟେ ଖୋର୍ଦ୍ଧାର ତେନ୍ତୁଳିମୂଳ ଗାଁରେ ଗୁଳିମାଡ଼ରେ ବୃଦ୍ଧ ଗୁରୁତର। ଜମ୍ମୁ ଓ କାଶ୍ମୀର ବିଚ୍ଛିନ୍ନତାବାଦୀ ବିରୋଧରେ ଆଭିମୁଖ୍ୟକୁ ଆହୁରି କଡ଼ା କଲା କେନ୍ଦ୍ର। ଜମାତ ଇସଲାମୀ ପରେ ୟାସିନ ମାଲିକଙ୍କ ଜେକେଏଲ୍ଏଫ୍ ବ୍ୟାନ୍, ଆତଙ୍କବାଦ ନିରୋଧ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ।